ଜିନ୍ଦାବାଦ, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତୈକୁରୁ ଗୁଡ଼ାଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଫେରସ୍ତ କରି ପୁଟାସିଂ ଜାଗାକୁ ପଞ୍ଚାୟତ କାର୍ଯ୍ୟାଳୟ ଆଣିବା ଆମର ଦାବି।
ପୁଟାସିଂରୁ ପଞ୍ଚାୟତ ଅଫିସ ସ୍ଥାନାନ୍ତର ସହ ବିଭିନ୍ନ ଦାବି ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଅନଶନ ଷଷ୍ଠ ଦିନରେ। ସୋମବାର ସୁଦ୍ଧା ଦାବି ପୂରଣ ନହେଲେ ପୁଟାସିଂ ବନ୍ଦ କରାଯିବ ବୋଲି ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଚେତାବନୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ବର୍ତ୍ତମାନ ଅବସ୍ଥିତ ପୁଟାସିଂ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାନାନ୍ତରିତ କରି ପ୍ରକୃତ ସ୍ଥାନରେ ନିର୍ମାଣ ଦାବି ସହ ଅନ୍ୟାନ୍ୟ ଦାବିରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଗତ 10 ତାରିଖରେ ଆରମ୍ଭ ହୋଇଥିବା ଅନଶନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ତେବେ ଏହି ଅନଶନ ପରେ ସରକାର ସାମାନ୍ୟତମ କର୍ଣ୍ଣପାତ କରିନଥିବାରୁ ଆସନ୍ତା ସୋମବାର ସୁଦ୍ଧା ଯଦି ଏହି ଦାବିଗୁଡ଼ିକ ପୂରଣ ଦିଗରେ ପ୍ରଶାସନ ଦୃଷ୍ଟି ନ ଦିଅନ୍ତି, ତେବେ ଏହି ଆନ୍ଦୋଳନ ଉଗ୍ର ରୂପ ନେଇ ଆସନ୍ତା ସୋମବାର ଦିନଠାରୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ ବୋଲି ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଆବାହକ ତିରୁପତି ଗମାଙ୍ଗ ଗୁଣୁପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ୟୁନେସ୍ କାର୍ଜି, ଅଂଶୀମା ଶବର, ଡିସନ ଗମାଙ୍ଗଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସେମାନେ କ'ଣ କହିଛନ୍ତି ଶୁଣନ୍ତୁ। ଦୀର୍ଘ 75 ବର୍ଷ ପୂର୍ବେ ପ୍ରକୃତ ପୁଟାସିଂ ଗ୍ରାମରେ ପଞ୍ଚାୟତ ନିର୍ମାଣ ନ କରି ଅନ୍ୟତ୍ର ନିର୍ମାଣକୁ ଆଦିବାସୀ ସଂଘର୍ଷର ମୋର୍ଚ୍ଚା ତୀବ୍ର ବିରୋଧ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଆରମ୍ଭ କରିଛି। ଏହି ପଞ୍ଚାୟତ 6ଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ। ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ପୁଟା ଗ୍ରାମରେ ହେବା କଥା। ଏହା ନକରି ରାଜସ୍ୱ ବିଭାଗର କାଗଜପତ୍ର ଏପଟ ସେପଟ କରି ସେ ସମୟରେ ଚଞ୍ଚକତା କରି ପୁଟା ଗ୍ରାମରେ ଏହା ନିର୍ମାଣ କରାଯାଇ ନାହିଁ। 75 ବର୍ଷ ତଳେ ଘୋଷଣା ପ୍ରକାରରେ ପୁଟା ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ ଦାବି ଏବେ ଜୋର ଧରିଛି। ଏହିଭଳି MRGA ଯୋଜନାରେ ସମସ୍ତଙ୍କୁ କାମ ଯୋଗାଇବା, ପ୍ରତି ପରିବାରକୁ ଶ୍ରମ କାର୍ଡ଼ ବଣ୍ଟନ କରିବା, ହିତାଧିକାରୀମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ବଣ୍ଟନ କରିବା, ପ୍ରତି ଗାଁରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ଇତ୍ୟାଦି ଦାବି କରିଛି ଏହି ସଂଗଠନ। ସଂଗଠନର ଆବାହକ ତ୍ରିପତି ଗମାଙ୍ଗଙ୍କ ଏହି ଅନଶନର ନେତୃତ୍ୱ ନେଇଥିବା ଜଣାପଡ଼ିଛି।
ପର୍ଯ୍ୟନ୍ତ ସେ ଯାଇନାହାନ୍ତି। ତେଣୁ ଆମେ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ସାମ୍ବାଦିକ ସମ୍ମିଳନୀ ଆମେ କରୁଛୁ ଯେ ଅତିଶୀଘ୍ର ପୁଟାସିଂ ପଞ୍ଚାୟତ କାର୍ଯ୍ୟାଳୟ ବୁଢ଼ା ତୈକୁରୁ ଠାରୁ ନେଇ ବର୍ତ୍ତମାନ ପ୍ରକୃତ ପୁଟାସିଂ ଗାଁକୁ ପଞ୍ଚାୟତ କାର୍ଯ୍ୟାଳୟ କରିବା ଦାବି ନେଇକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ବୁଢ଼ା ତୈକୁର ରେଜିଂତାଲ ମୌଜା ଭିତରେ ହେଉଛି ନାମିତ କରିଛନ୍ତି ପୁଟାସିଂ ପଞ୍ଚାୟତ।
ରେକର୍ଡଭୁକ୍ତ ଯେଉଁ ରହିଅଛି ପୁଟାସିଂ ରେଭିନ୍ୟୁର ବାସିନ୍ଦା, ଆଜି ସରକାରଙ୍କୁ କହୁଅଛୁ, ବର୍ତ୍ତମାନ ଆଜିକୁ 6 ଦିନ ହେଲା ଅନଶନ ଧାରଣ କରିଥିଲୁ, କିନ୍ତୁ କୌଣସି ସରକାର ଆମମାନଙ୍କ ଦୃଷ୍ଟିପାତ କରୁନାହାନ୍ତି। ଯଦି ସୋମବାର ସୁଦ୍ଧା ଆମମାନଙ୍କର ଯାହା ଆନ୍ଦୋଳନର ସମସ୍ୟା ସମାଧାନ ନ କରିବେ, ନିଶ୍ଚିତ ଭାବରେ ଆଗାମୀ 18 ତାରିଖ ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବୁ।
ସେ ଜାଗାରେ ପଞ୍ଚାୟତ କାର୍ଯ୍ୟାଳୟ ହେବାର ଥିଲା, କିନ୍ତୁ ଓଡ଼ିଶା ସରକାର ବୁଢ଼ା ତୈକୁର ବୋଲି ଗୋଟେ ଗାଁରେ ପୁଟାସିଂ ବୋଲି ଗୋଟେ ପଞ୍ଚାୟତ କାର୍ଯ୍ୟାଳୟ ଏବଂ LSDA medical ଅନ୍ୟାନ୍ୟ କାର୍ଯ୍ୟାଳୟ ଗୁଡ଼ାକ କରାଯାଇଛି।
ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।